ମତି ସହଚରା ପ୍ରାଣା ଶରୀରଂ ଗୃହಂ ପୂଜା ତେ ବିଷୟୋପଭୋଗ ରଚନା ନିଦ୍ରା ସମାଧି ସ୍ଥିତି ସଂସାର ପତୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବା ଗିର ଯତ୍ କର୍ମ କରୋମି ତତ୍ ସର୍ବମଖିଲಂ ଶମ୍ଭୋ ତବାରାଧନା। ସର୍ବତ୍ୟାଗ କରି ଯେ ସଦା ସେବକ ହରିପଦ ମୋଲ ବନ୍ଦଉ ତିନୁ ଭକ୍ତନୋ କେ ବନ୍ଦଉ ତିନୁ ସନ୍ଥନୋ କେ ଚରଣ ନିତପଦ ପଙ୍କଜ ସୂର। ଅସ୍ତୁ। ଆଜି ଏକ ପରମ ସୌଭାଗ୍ୟର ବିଷୟ ଯେ ମାନେ ଶୁଣିଥାଇ ଗୋଟିଏ କଥା, ଆମମାନେ ପିଲାବେଳୁ ଗୋଟିଏ କଥା ଶୁଣୁଛେ। ସମସ୍ତେ ଟିକେ ଟିକେ ମନ ଦିଅନ୍ତୁ, ଦୁଇ ଦୁଇ ମିନିଟ୍, 2 ମିନିଟ୍ କହିବେ ଯେ ଗୋଟିଏ କଥା ଶୁଣୁଥିଲେ କୋଉଠୁ ନା ସାଧୁ ସନ୍ଥମାନଙ୍କଠୁ ଶୁଣୁଥିଲେ ଯେ ଆପଣମାନେ ସମସ୍ତେ ସଚେତନ ହିନ୍ଦୁ ଅଛନ୍ତି, ଖାଲି ହିନ୍ଦୁ ନାହିଁ, ସଚେତନ ହିନ୍ଦୁ। ଗୋଟିଏ କଥା କହୁଛି, ଗୋଟେ କଥା ଆପଣ ଶୁଣୁଥିଲେ ନା, ହିନ୍ଦବଃ ସୋଦରା ସର୍ବେ ନ ହିନ୍ଦୁ ପତିତୋ ଭବେତ୍। ହିନ୍ଦବଃ ସୋଦରା ସର୍ବେ, ଏଇଟା ପଳେଇବା, ଆହୁରି ପୁରା ବୈଦିକ କାଳକୁ ପଳେଇବା। ଯୁଗରୁ ଅନୁସନ୍ଧାନ କଲେ ମଧ୍ୟ ଆମେ ସମସ୍ତେ ଏକ, ଆମେ ହଉଛେ ଭାଇ ଭାଇ। ହିନ୍ଦବଃ ସୋଦରା ସର୍ବେ ନ ହିନ୍ଦୁ ପତିତୋ ଭବେତ୍। ହିନ୍ଦୁ କେବେ କମ ନୁହଁ, ହିନ୍ଦୁ କେବେ ତଳକୁ ନାହିଁ। ହିନ୍ଦୁର ଦୃଷ୍ଟି ଉଦାର ଦୃଷ୍ଟି।
ସାମନାରେ ବସିଥିବା ଶ୍ରେଷ୍ଠ, ବରିଷ୍ଠ ଏବଂ ଜ୍ୟେଷ୍ଠ ସମସ୍ତଙ୍କୁ ମୋର ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛି। ମୋ ସାମ୍ନାରେ ବସିଥିବା ମୋର କନିଷ୍ଠ ଯୁବବନ୍ଧୁ, ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ସ୍ନେହାଶୀର୍ବାଦ। ଆପଣ ଦେଖିଲେ ସମ୍ବାଦ, ସମ୍ ପ୍ଲସ୍ ବାଦ, ସମ୍ ଧାତୁ ଆସିଛି, ସିଏ ହେଲା ସଦୃଶ୍ୟ ଏବଂ ତୁଲ୍ୟ। ବାଦ ବଦ ଧାତୁ ଆସିଛି, ସିଏ ହେଲା ଯୋଉ ଯୁକ୍ତିଯୁକ୍ତ ବିଚାର ଧାରାକୁ ଆମେ ସମ୍ବାଦ ମାଧ୍ୟମରେ ପରିବେଷଣ କରିବା। ମୁଁ ଯଦି ଆଜି ଆପଣମାନଙ୍କର ସମ୍ମୁଖରେ ଛିଡ଼ା ରହିଛି, ଏଇଟା ଗୋଟେ ଗୌରବର ବିଷୟ। 2015 ମସିହାରେ ରୋଟାରୀ କ୍ଲବ ତରଫରୁ ଏଇ ସଭା କକ୍ଷରେ ମୁଁ ଜଣେ ଆଦର୍ଶ ଶିକ୍ଷକ ରୂପେ ସମ୍ବର୍ଦ୍ଧିତ ହେଇଥିଲି। ଆଜି ଏଇ ସଭା କକ୍ଷରେ ଆପଣମାନଙ୍କ ପାଇଁ ମଧ୍ୟ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏହା ଯେ ଆମେ ସମସ୍ତେ ଜାଣୁଛେ ସମ୍ବାଦ କୂଳରେ ମୁଁ ଜନ୍ମ ହେଇଛି।
Virtual DJ.
Purnachandra Sahu ସମସ୍ତେ ଅନୁରୋଧ ରକ୍ଷା କରି ଏଠି ସମ୍ବର୍ଦ୍ଧିତ ହେଇଥିବାରୁ ବିଶାଳ ଗଞ୍ଜାମ ଜିଲ୍ଲା ହିନ୍ଦୁ ସମ୍ମିଳନୀ ଆୟୋଜନ ତରଫରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ସ୍ୱାଗତ ଜଣାଉଛି।
ପଳେଇଲେଣି ଲୋକ, ଦେଖି ସାରିଲେଣି।
ଅନ୍ୟ କିଛି ବ୍ୟକ୍ତିବର୍ଗକୁ ସମ୍ବର୍ଦ୍ଧିତ କରାହେବ ଯଦି ଅଛନ୍ତି, ଆଗକୁ ଆସିଯାଆନ୍ତୁ। ସରୋଜ ରଞ୍ଜନ ପଟ୍ଟନାୟକ, ଆନନ୍ଦ ମାର୍ଗ, ଶୁଭକାନ୍ତ ମହାପାତ୍ର, ଶୁଭକାନ୍ତ ପଟ୍ଟନାୟକ, ଆମା ଭଗବାନ, ଆଗକୁ ଆସିଯାଆନ୍ତୁ ଅଛନ୍ତି ଯଦି।
ହଁ।
ଦକ୍ଷିଣ ଓଡ଼ିଶା ମୁଖ୍ୟ କୃଷ୍ଣ ମହାପାତ୍ର, ବ୍ରହ୍ମପୁର ସଂଯୋଗ ଏବଂ ପ୍ରଶିକ୍ଷକ ଅମର ପ୍ରସାଦ ସାହୁ, ଆର୍ଟ ଅଫ୍ ଲିଭିଂର ଆର୍ଯ୍ୟ ସମାଜର ଉପସଭାପତି ଆର୍ ମୋହନ ରେଡ୍ଡି ଏବଂ ସମ୍ପାଦକ ବିଷ୍ଣୁଚରଣ ମୁନି ଯଦି ଥାଆନ୍ତି ଆଗକୁ ଆସିଯାଆନ୍ତୁ। ଇସ୍କନ ବ୍ରହ୍ମପୁରର ପଞ୍ଚାନନ ପ୍ରଭୁ, ରାମକୃଷ୍ଣ ମିଶନର ନଳିନୀକାନ୍ତ ପାଣିଗ୍ରାହୀ,
ପଳେଇଲେଣି। ଭାଇନା କହିଲେ ଯୋଉଟା ସବୁ ଲୋକ ଦେଖି ସାରିଲେଣି। ଏଇଟା ଲାଇଭ୍ ଚାଲିଛି।
କ୍ରିୟାଯୋଗ ଆଶ୍ରମ ପରମହଂସ ଯୋଗାନନ୍ଦର ନଳିନୀ ପଣ୍ଡା,
ଓ ଜୟ ଶ୍ରୀରାମ।
କ୍ରିୟାଯୋଗ ସଂସ୍ଥାନ ହରିହରାନନ୍ଦ ଗିରିର ବିଶ୍ୱନାଥ ପାଢ଼ୀ, ଗାୟତ୍ରୀ ପରିବାର ଜିଲ୍ଲା ସଂଯୋଗ ପ୍ରଫୁଲ୍ଲ ଦାସ, ଚିନ୍ମୟ ମିଶନ ବସନ୍ତ ବିହାରର ସମ୍ପାଦକ ତରୁଣ କୁମାର ପାଢ଼ୀ,
ଫଟୋଟା ଦେଇଦିଅ।
ଜଗତଗୁରୁ ସଭାପତି ଡକ୍ଟର ନିର୍ମଳ ଚନ୍ଦ୍ର ମହାନ୍ତି, ସମ୍ପାଦକ ସୁନୀଲ ଚାରୁ ପଟ୍ଟନାୟକ, ଦିବ୍ୟଜନ ସଂଘ ଦକ୍ଷିଣାଞ୍ଚଳ ଉପସଭାପତି ଶ୍ରୀଧର ଦାସ, ଆଙ୍କୁଡ଼ି ଶାଖା ସମ୍ପାଦକ ସୂର୍ଯ୍ୟନାରାୟଣ ଦାସ, ସିଦ୍ଧାର୍ଥନଗର ଶାଖା ସଭାପତି ପ୍ରତାପ ଚନ୍ଦ୍ର।
ରଥ, ଲିଙ୍ଗାନନ୍ଦ ସାରସ୍ୱତ ଆଶ୍ରମର ବ୍ରହ୍ମପୁର ସାରସ୍ୱତ ସଂଘ ସଭାପତି ଲିଙ୍ଗରାଜ ସାହୁ, ବ୍ରହ୍ମପୁର ସହର ସଭାପତି ଲକ୍ଷ୍ମୀ ପଣ୍ଡା, ହିଲପାଟଣା ଆଶ୍ରମ ସଭାପତି ଶ୍ରୀନିବାସ ପ୍ରଧାନ, ଭଞ୍ଜବିହାର ଆଶ୍ରମ ସଭାପତି ବ୍ରଜା ପାଢ଼ୀ, ଗିରିମାର୍କେଟ ସଭାପତି କୃଷ୍ଣ ପଣ୍ଡା, ପତଞ୍ଜଳି ଯୋଗପୀଠ ଆମ୍ବପୁଆର ଡକ୍ଟର ଜଗନ୍ନାଥ ପାଣିଗ୍ରାହୀ, କୁମାର ପାଣିଗ୍ରାହୀ, ପ୍ରଜାପତି ବ୍ରହ୍ମକୁମାରୀର କେଶବ ଚନ୍ଦ୍ର ପାତ୍ର, ପ୍ରଜାପତି ବ୍ରହ୍ମ ଆଙ୍କୁଲି ବ୍ରହ୍ମାକୁମାରୀ ମିନତୀ, ପ୍ରଜାପତି ବ୍ରହ୍ମକୁମାରୀ ଗିରି ରୋଡ ବ୍ରହ୍ମାକୁମାରୀ ମାଳା, ବେଦ ପାଠଶାଳା ସମିତିର ଡାଇମଣ୍ଡ ଟ୍ୟାଙ୍କ ରୋଡ ପ୍ରାଚାର୍ଯ୍ୟ ମନୋଜ ପାଣିଗ୍ରାହୀ, ମହିମା ଆଲୋକ ଆଶ୍ରମ ଆମ୍ବୁପୁଆର କୈଳାସ ଚୌଧୁରୀ,
ଆଉ ମାମୁଁ କୁଆଡ଼େ ଗଲେ?
ରାଧାସ୍ୱାମୀ ସତ୍ସଙ୍ଗ ନ୍ୟାସର ସମ୍ପାଦକ ଜିତେନ୍ଦ୍ର ପଣ୍ଡା, ରାମକୃଷ୍ଣ ମିଶନର ଭାଗୀରଥୀ ମହାରଣା, ଶ୍ରୀ ଅରବିନ୍ଦ ପାଠଚକ୍ରର ସଭାପତି ଭାଗୀରଥୀ ମହାପାତ୍ର, ସମ୍ପାଦକ ଲଲାଟେନ୍ଦୁ ସାମଲ।
ଏ ଯାଇଛି ତମର ରାତି ହେଇଗଲା ତ।
ପାଇଲେ। ଆମେ ଯେତେବେଳେ ପିଲାବେଳେ ଆନ୍ଦୋଳନ କରୁଥିଲୁ, ମୁଁ ତ ସାମ୍ବାଦିକ ସଂଘ ଏବେ ଗଞ୍ଜାମ ଜିଲ୍ଲା ସାମ୍ବାଦିକ ସଂଘ ଆରମ୍ଭ କରିଥିଲି 1982 ମସିହାରେ। ସେତେବେଳେ ଗଞ୍ଜାମ ଫୁଲବାଣୀ ସାମ୍ବାଦିକ ସଂଘ ବୋଲି ଥିଲା। ମୁଁ ତାକୁ ବିଭାଜନ କରିନି ବୋଲି କହିବା, ଫୁଲବାଣୀ ବାଲା ଅଲଗା, ଗଞ୍ଜାମରେ ବସିଥିଲି। 82 ମସିହାରେ ତାକୁ ଜିଲ୍ଲା ସାମ୍ବାଦିକ ସଂଘ ଆରମ୍ଭ କରିଥିଲୁ ଏବଂ ସେତେବେଳେ ମୁଁ ଓୟୁଜେ ସାଙ୍ଗରେ ଥିଲି, କାରଣ ଯେଉଁମାନେ ବରିଷ୍ଠ ସାମ୍ବାଦିକ ସେତେବେଳେ ଥିଲେ, ନରସିଂହ ସାହୁ କୁହନ୍ତୁ, ଆପଣଙ୍କ ଏନ୍ ଏସ୍ ଆୟଙ୍ଗାର କୁହନ୍ତୁ, ଅନ୍ୟମାନେ ଉତ୍କଳ ସାମ୍ବାଦିକ ସଂଘରେ ସବୁ ଥିଲେ। ହେଲେ ଆମେ କହିଲୁ ଯେ ଉତ୍କଳ ସାମ୍ବାଦିକ ସଂଘରେ ଆମେ କାହା ସାଙ୍ଗେ ସମ୍ପର୍କ ଆମର ନଥିଲା। ଆମେ କହିଲୁ, ତେଣୁ କହିଲେ ଓୟୁଜେ ବୋଲି ଗୋଟେ ସଂଗଠନ ଅଛି, ସେଥିରେ କରିବା। ଆମେ ତାକୁ ଆରମ୍ଭ କରିଥିଲୁ ଏବଂ ବହୁ ଲଢ଼େଇ ଫଢ଼େଇ ମୁଁ କରିଛି। ସଭାପତି 82 ମସିହାରେ ରହିଲି, ରାଜ୍ୟର ସାଧାରଣ ସମ୍ପାଦକ ହେଲି, ରାଜ୍ୟର ସଭାପତି ହେଲି ଅନକଣ୍ଟେଷ୍ଟ ହେଲା। ଏବଂ ସାମ୍ବାଦିକମାନଙ୍କ ପାଇଁ ସେତେବେଳେ କାମ କିଛି କରିବାକୁ ଆମକୁ ପଡ଼ୁଥିଲା। ବିଭିନ୍ନ ସମୟରେ ପୋଲିସ ଅତ୍ୟାଚାର ଆମେ କରୁଥିଲୁ, ବିକ୍ଷୋଭ କରୁଥିଲୁ, ଆନ୍ଦୋଳନ କରୁଥିଲୁ ଏବଂ ସେଥିରେ ସଫଳ ବି ପାଉଥିଲୁ। ଆଜି ସେ ବ୍ୟବସ୍ଥା ନାହିଁ, କାରଣ ଆଜିକାଲି ଆଉ ସାମ୍ବାଦିକତା ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜିମ୍ ହେଉନାହିଁ। ସାମ୍ବାଦିକତା ଗୋଟେ ଷ୍ଟିରିଓ ଟାଇପ୍ର ହେଇଗଲାଣି। ଆପଣ ହ୍ୟାଣ୍ଡ ଆଉଟ୍ ଦିଅନ୍ତୁ, ଖବରକାଗଜରେ ବାହାରିବ। କିନ୍ତୁ ଆପଣ ଯେଉଁ ଉଦ୍ଦେଶ୍ୟ ଲକ୍ଷ୍ୟରେ ଆମେ ସାମ୍ବାଦିକତା କରୁଛେ, ତାହା ବର୍ତ୍ତମାନ କୌଣସି ଖବରକାଗଜରେ ହେଉନି।
ରବି ରଥ, ପ୍ରାକ୍ତନ ସାମ୍ବାଦିକ, The Weekly Nabin, the oldest weekly in Odisha, Kripa Sindhu Narayan Dev ପ୍ରତିଷ୍ଠାତା,
ମୁଁ କିଛି ଦିନ ତଳେ ଭୁବନେଶ୍ୱର ଗୋଟେ ସଭାରେ କହିଲି, ଓଡ଼ିଶାରୁ 150ଟା ଦୈନିକ ସମ୍ବାଦପତ୍ର ବାହାରିଲାଣି, ଆପଣ କୌଣସି ଗୋଟେ ସମ୍ବାଦପତ୍ରରେ ଦୁର୍ନୀତି ବିରୁଦ୍ଧରେ ବାହାରୁଛି କୋଉଠି ନାହିଁ। ସମ୍ବାଦପତ୍ରର ମୁଖ୍ୟ ଲକ୍ଷ୍ୟ ଥିଲା ଅନ୍ତତଃ ଯେଉଁଟା ପ୍ରଶାସନିକ ସ୍ତରରେ ଯେଉଁଟା ଅବ୍ୟବସ୍ଥା ହେଉଛି, ଦୁର୍ନୀତି ହେଉଛି, ତାକୁ ପଦାରେ ପକାଇବା ସମ୍ବାଦପତ୍ରର ଲକ୍ଷ୍ୟ ଥିଲା ଏବଂ ସାମ୍ବାଦିକମାନଙ୍କ କାର୍ଯ୍ୟ।
ଉତ୍କଳ ସାମ୍ବାଦିକ ସଂଘର ଅନ୍ୟତମ ପ୍ରବକ୍ତା ଶ୍ରୀଯୁକ୍ତ ରବି ରଥ।
ଆଜି ସେ କାର୍ଯ୍ୟ ନାହିଁ। ଆଉ ଗୋଟେ କଥା କହିବି, ଯଦିଓ କହିଲି 75 ମସିହା, ଆମେ 75 ବର୍ଷର ଇଣ୍ଡିପେଣ୍ଡେଣ୍ଟ ପରେ ମଧ୍ୟ ସବୁଠୁ ଅବହେଳିତ ହେଉଛନ୍ତି ସାମ୍ବାଦିକମାନେ। କୌଣସି ତାଙ୍କର ୱେଜ୍ ବୋର୍ଡ଼, ଆମେ ସେତେବେଳେ ଆନ୍ଦୋଳନ କରୁଥିଲୁ, ୱେଜ୍ ବୋର୍ଡ଼ ଦିଆଯାଉନି। 10 ବର୍ଷକୁ ଥରେ ସାମ୍ବାଦିକଙ୍କର ମଜୁରୀ ବୋର୍ଡ଼ ବସୁଥିଲା, ଜିଲ୍ଲା ସାମ୍ବାଦିକ କେତେ ପାଇବେ, ରାଜ୍ୟ ସାମ୍ବାଦିକ କେତେ ପାଇବେ, ପ୍ରୁଫ୍ ରିଡର କେତେ ପାଇବେ, ଫଟୋଗ୍ରାଫର କେତେ ପାଇବେ, ତା ପାଇଁ ଆନ୍ଦୋଳନ ହେଉଥିଲା। ଏବେ ଆଉ ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ୱେଜ୍ ବୋର୍ଡ଼ ବି ଖତମ ହେଇଗଲାଣି, ଆଉ ସେ ବ୍ୟବସ୍ଥା ଆଉ ଚାଲୁନାହିଁ।
ପଦ୍ମସମ୍ଭବ ନ୍ୟୁଜ୍ 8829।
ଏବେ ସରକାରଙ୍କ ହିସାବରେ ବୋଧେ 8,000
ଉତ୍କଳ ସାମ୍ବାଦିକ ସଂଘ ପ୍ରଥମ ବାର୍ଷିକ ଉତ୍ସବ,
ସରକାର ପେନସନ୍ ଦେଉଛନ୍ତି Gopabandhu ସ୍ୱାସ୍ଥ୍ୟ
10th March 2026, Tuesday.
ବୀମାରେ ଜଏନ୍ କରିଛନ୍ତି।
Utkal Journalist Association,
8,000 କହିଲି, 9,000 ବି ହେଇଥିବ।
Ganjam Organised District,
ଆଚ୍ଛା, ସେତିକି ଛଡ଼ା ଆଉ ସାମ୍ବାଦିକମାନଙ୍କୁ କ'ଣ ମିଳୁଛି ମୁଁ ତ ଜାଣିନି।
News Revenue IB, Conference Hall, Berhampur, Ganjam.
ଆଉ କୌଣସି ଖବରକାଗଜରେ ଦରମା ଦେଉନାହାନ୍ତି। ମୁଁ ପ୍ରଜାତନ୍ତ୍ରରେ 15 ବର୍ଷ କାମ କରି କିଛି ପଇସା ପାଉଥିଲି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
2004-5 ଯେତେବେଳେ ପ୍ରଜାତନ୍ତ୍ର।
ଏନାଲାଇଜ କରିବା ପାଇଁ ଆମକୁ ସୁଯୋଗ ମିଳିଛି। ତେଣୁ ସର୍ବୋପରି କୃଷ୍ଣବାବୁ ଏବଂ ସଭାପତି ମହାଶୟ, ସମ୍ପାଦକ ମହାଶୟ ଏବଂ କାର୍ଯ୍ୟକର୍ତ୍ତା ବନ୍ଧୁ ଯେଉଁମାନେ ଏ ଆୟୋଜନ କରିଛନ୍ତି, ସେମାନଙ୍କୁ ମୋର କୋଟି କୋଟି ନମସ୍କାର। ମୁଁ ଏଇ ସମ୍ବାଦ ମାଧ୍ୟମରୁ ଜଣେ ରାଜ୍ୟ ପୁରସ୍କୃତ ଶିକ୍ଷକ ହିସାବରେ ସମ୍ବାଦରୁ ହିଁ ଜାତ, ଏଇ ଆର୍ଟିକଲରୁ ହିଁ ଜାତ ମୋର ଲେଖା ମହାଳୟା ଶ୍ରାଦ୍ଧ ଏକ ବିହଙ୍ଗାବଲୋକନ, ମହେନ୍ଦ୍ରଗିରି ଏକ ସପ୍ତ ଚୂଳାଚଳ ପର୍ବତ ମହେନ୍ଦ୍ରଗିରି, ଏଇଭଳିଆ ଲେଖା ଧୀରେ ଧୀରେ ଏଇ ଲେଖନୀରୁ ଯେଉଁ ଡ୍ରାଫ୍ଟିଂରୁ ଧୀରେ ଧୀରେ ଚାଲିଛି।
ତେଣୁ ଆପଣଙ୍କ ମାନଙ୍କ ପାଖରେ ଆମେ ଚିରଋଣୀ। ମୁଁ ଆଶା କରିବି ମୋର ଯୁବବନ୍ଧୁମାନେ ଆଗକୁ ଯେମିତି ଆମେ ଡରିବାନି, ଡରାଇବାନି, ଦୁଇଟି ପ୍ରିନ୍ସିପଲକୁ ଆସିବା। ଆମେ ନିଜେ ଡରିବାନି ଏବଂ ଡରାଇବାନି ମଧ୍ୟ। ଯାହା ସତ୍ୟକୁ ପାଥେୟ କରି ଆମେ ଏଇ ସମାଜ ଡିଜିଟାଲ ମିଡ଼ିଆ ମାଧ୍ୟମରେ ଆଗକୁ ଯିବା। ଏହା କହି ମୋର ବିରାମ ଦେଉଛି। ସମସ୍ତଙ୍କୁ ମୋର ନମସ୍କାର।
ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ପ୍ରତିବାଦ କରୁଛି। କଷ୍ଟ କରିବାକୁ ପଡ଼ିବ। ସାମ୍ବାଦିକତାଟା ଏତେ ଦୁଃଖ, ମୁଁ ଦୁଃଖ ଲାଗୁଛି କିଛି ଲୋକ ଭାବନ୍ତି ଯେ ଲୋକ କିଛି କାହାର ଷ୍ଟେଟମେଣ୍ଟ ଛପିବାଟା ସାମ୍ବାଦିକତା ନୁହେଁ। ସାମ୍ବାଦିକତାର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କର ଅଭାବ ଅସୁବିଧାକୁ ବାହାରକୁ ଆଣିବା, ପ୍ରଶାସନର ଦୃଷ୍ଟିଭଙ୍ଗୀକୁ, ଦୁର୍ବଳତାକୁ ନେଇକି ଲୋକଙ୍କ ଛୁଇଁବା, ଲୋକଙ୍କୁ ଜାଗ୍ରତ କରିବା। ଗୋଟେ କଥା, ଆମର ମୁଖ୍ୟମନ୍ତ୍ରୀ ଗୋଟେ କଥା, ଭଲ କଥା କହିଥିଲେ ମଝିରେ, କହିଲେ ଯେଉଁ ସମ୍ବାଦପତ୍ର ବେଶୀ ସମାଲୋଚନା କରୁଛି ପ୍ରଶାସନକୁ, ସେଇ ବାସ୍ତବ ଠିକ୍ କରୁଛି ବୋଲି ଆମେ ଭାବିବାକୁ ପଡ଼ିବ। କାରଣ ପ୍ରଶାସନର କାମଟା, ସମ୍ବାଦପତ୍ରର କାମଟା ହେଉଛି ପ୍ରଶାସନ ଆଉ ସମାଜ ଭିତରେ
ତାପରେ ଫ୍ୟାନ୍ ଗୁଡ଼ା କୋଉଟା କୋଉଟା
ଯେଉଁ ରହିଛି ସମ୍ପର୍କ, ଏ ସମ୍ପର୍କଟା ଜରିଆରେ ଆପଣ ଲୋକମାନଙ୍କୁ ଜାଗୃତ କରିବେ। ତେଣୁ ଆମେ ସେ ଦିଗରେ କେତେ ଦୂର ସଫଳ ହେଇଛୁ ମୁଁ କହିପାରିବିନି। ମହାତ୍ମା ଗାନ୍ଧୀ କହିଥିଲେ, ମୋତେ ଯଦି ସ୍ୱାଧୀନତା ପରେ ଘଣ୍ଟାଏ ପାଇଁ କିଏ ଡିକ୍ଟେଟର କରିବ, ତାହେଲେ ମୁଁ ସବୁ ମଦ ବ୍ୟବସାୟ ଭିତରେ ଜେଲରେ ଭର୍ତ୍ତି କରିଦେବି ଆଉ ସବୁ ମଦ ବ୍ୟବସାୟ ବନ୍ଦ କରିଦେବି।
ବସନ୍ତୁ।
ତ ଗ୍ରାମ୍ୟ ସ୍ୱରାଜ, ଗ୍ରାମ୍ୟ ସ୍ୱାଧୀନତା ସ୍ୱରାଜର ମୂଳ ମନ୍ତ୍ର ଥିଲା ଲୋକଙ୍କୁ ଶକ୍ତିଶାଳୀ କରିବା, ନିଶାମୁକ୍ତ ସମାଜ କରିବା। ଆମେ ସେ କଥା ଦିଗରେ
ଆମର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ବେଣୁଧର ପଣ୍ଡା ମହାଶୟ ସାର୍ ଏପଟେ ଆସିକି ଆପଣ ଆସନ ଅଳଙ୍କୃତ କରନ୍ତୁ।
ତେଣୁ ଆମେ ଆମ କଲମଟାକୁ ଟିକେ ଜୋରଦାର କରିବା, ତା ଦ୍ୱାରା ଆପଣଙ୍କ ଖାତିରେ ଆସିବ। ଆମେ ବିବୃତ୍ତି ଛାପିବା ପାଇଁ କେବଳ ଉଦ୍ୟମ ନୁହେଁ, ଆମେ କାମ ହେଉଛି ଇନଭେଷ୍ଟିଗେସନ କରିବୁ। ମୋର ଗୋଟେ କଥା ଆପଣ କହିବାର ବକ୍ତବ୍ୟ ଶେଷ କରିବି। ଯେଉଁ କଥା ଆଜି ଯଦି ଆପଣ ଦେଖିବେ, ଗାଁ ଗହଳିରେ ସମସ୍ତ ପ୍ରକାର ସାମାଜିକ ସଂହତି ଭାଙ୍ଗି ପଡ଼ିଛି।
ସେଟା କରିଦେଲେ ହେବ।
ଦେଇଦିଅ, ଆଉ ଦିଅ।
ଏହା ପଦ୍ମସମ୍ଭବ ନ୍ୟୁଜ୍ ଦ୍ୱାରା ପ୍ରକାଶିତ ହେବ। ରାଜସ୍ୱ ଡାକ ବଙ୍ଗଳା, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ସୁବ୍ରତ ରଥଙ୍କ ରିପୋର୍ଟ। www.padmasambhavnews8829। ରାଜ୍ୟରୁ ଆସିଥିବା ପଦାଧିକାରୀମାନେ ସମ୍ମାନିତ ହେଉଛନ୍ତି। ସୂର୍ଯ୍ୟ ଦାସ ସମ୍ମାନିତ କରୁଛନ୍ତି ଜଗଦା ଭାଇ, ରାମଚନ୍ଦ୍ର ପଣ୍ଡା ସ୍ପିକର ଜଗଦା। ଉତ୍କଳ ସାମ୍ବାଦିକ ସଂଘର ପ୍ରଥମ ସାଂଗଠନିକ ଜିଲ୍ଲା ବୈଠକ।
ତେଣୁ ସାମ୍ବାଦିକତାର ଅସଲ ଧର୍ମ ହେଉଛି ଲୋକଙ୍କର ଅଭାବ ଅସୁବିଧାକୁ ଆଗରେ ରଖିବା, ପ୍ରଶାସନର ଦୁର୍ବଳତା କରି ସୁଧରାଇବା, ଲୋକଙ୍କୁ ଜାଗ୍ରତ କରିବା।
ରବି ରଥ, ରାମଚନ୍ଦ୍ର ପଣ୍ଡା, ସୂର୍ଯ୍ୟ ଦାସ, ଅଭୟ ତ୍ରିପାଠୀ
ଦୁଇଟା କଥା ମହାତ୍ମା ଗାନ୍ଧୀ ଆରମ୍ଭ କରି ଗୋପବନ୍ଧୁ ଦାସ ପର୍ଯ୍ୟନ୍ତ ସେ କାର୍ଯ୍ୟ କରିକିରି ଜେଲକୁ ଯାଇଥିଲେ।
ଇତ୍ୟାଦି ଇତ୍ୟାଦି ବହୁ ସାମ୍ବାଦିକଙ୍କର ସମାଗମ ହୋଇଛି।
ତ ଜେଲ ସୁରକ୍ଷାକୁ ସାମ୍ବାଦିକମାନଙ୍କର ଯେଉଁ ଫ୍ରିଡ଼ମ୍, ସୁରକ୍ଷାକୁ ସୁରକ୍ଷିତ ରଖିବା ପାଇଁ ବହୁତ କିଛି କରିବାକୁ ପଡ଼ିବ। ଆମେ ଏ ଦିଗରେ କେତେ କରିଛୁ, ଯେତେବେଳେ ସାମ୍ବାଦିକ ସଂଘର ବୈଠକ ଗୁଡ଼ିକ ହେଉଛି, ସେତେବେଳେ ତା ବିଷୟରେ ଆଲୋଚନା କରିବା। ମୋର ଗୋଟେ କଥା ମନେ ପଡ଼ୁଛି, ଭଗବାନ ଆଉ ଜୀବନ ଭିତରେ ଗୋଟେ ଘଟଣା ଘଟିଗଲା। ନାରାୟଣରେ କିଛି ପିଲା ଯାଇଥିଲେ, ସ୍କୁଲ ଛାତ୍ରୀ, ତାଙ୍କୁ ବିଭିନ୍ନ ପ୍ରକାର 76ରେ 70 ମସିହାରେ କେହି ତାକୁ ଲେଖିଲେ ନାହିଁ, ଭଗବାନ ଆଉ ମୁଁ ଲେଖିଲି। ଆମ ପାଇଁ ତା ପାଇଁ ବହୁତ କଥା ହେଲା।
ଅଶ୍ୱିନୀ ରଥ ବସିଛନ୍ତି ମୋ ପାଖରେ, ଏକ୍ସ ସର୍ଭିସମ୍ୟାନ୍।
ଲୋକେ ଲାଲ କହିଲେ, ଆଜ୍ଞା ଏଇଟା ମିଛ ଲେଖା ହେଇଛି। ମିଛ କ'ଣ ଲେଖା ହେଇଛି? ଆମେ ଏକାରେ ରଖିକି ଶାସନର କିଛି ଲୋକ ସାଙ୍ଗେ ସମ୍ପୃକ୍ତ ଥିଲେ। କଥା ହେଉଛି ଆମକୁ ନିର୍ଭୟରେ କାମ କରିବାକୁ ପଡ଼ିବ। ନିର୍ଭୟତା ନିଜ ଭିତରେ ଆସିବ, କୌଣସି ଆଇନ ଦ୍ୱାରା ନିର୍ଭୟତା ଆସିବ। ଆଇନ ଆମକୁ ନିର୍ଭୟ କରିପାରିବନି, ସେଟା ନିଜର ଭାବନା, ନିଜର ଚେତନାରୁ ସେଟା ବାହାର କରିବାକୁ ପଡ଼ିବ। 2-3 ବର୍ଷ ମୁଁ ଆଜି ଗୋଟେ କଥା ଲାଷ୍ଟ କଥା କହିବି, ମଦ କଥା କହୁଥିଲି, ଆଜି ପ୍ରତି ଜଣା ଭାଙ୍ଗି ଯାଉଛି। ମହାପ୍ରଭୁ କହିଥିଲେ ଯେ ସ୍ୱାଧୀନ ସରକାର ପ୍ରଥମ କାମ ହେବ ଦିଶା
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଆଜିକାଲି ସେତେବେଳେ ଖାଲି ଜିଲ୍ଲାରେ ଏବେ ବ୍ଲକ ସ୍ତରରେ ସାମ୍ବାଦିକ ଅଛନ୍ତି।
ପଦ୍ମସମ୍ଭବ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।
ଆମେ ଜାଣିପାରୁନେ